ଲୋକଙ୍କ ଶୋଇବା ଦେଖି ହାଇୱା ଭାବିଲା ମୁଁ ଟିକେ ଶୋଇପଡ଼େ। ବଡ଼ବିଲ ପାଲହାଟିଂ ନିକଟରେ ଓଲଟିଲା ହାଇୱା। ବଞ୍ଚିଲା ଦୁଇ ଘର ଓ ବର୍ତ୍ତିଲେ ଡ୍ରାଇଭର ସହ ଅନେକ ଲୋକ। ଗତ ରାତିରେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ନାଲନ୍ଦା ରାସ୍ତା ପାଲହାଟିଂ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି ଏକ ହାଇୱା। ସୂଚନା ଅନୁସାରେ ହାଇୱାଟି ମାଲ ବୋଝେଇ କରି ନାଲନ୍ଦା ଅଭିମୁଖେ ଯାଉଥିବା ବେଳେ ପାଲହାଟିଂ ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ରାସ୍ତା କଡ଼ରେ ଥିବା ଦୁଇଟି ଘର ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଘର ଲୋକଙ୍କ ସହ ହାଇୱା ଚାଳକ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟିବା ଟିକିଏ ପୂର୍ବରୁ ନିଜ ଘର ବାହାରେ ଶୋଇଥିବା ଜଣେ ବ୍ୟକ୍ତି ମୋବାଇଲ ନେବାକୁ ଘର ଭିତରକୁ ପଶିଥିବାରୁ ତାଙ୍କ ଖଟ କଡ଼ ଦେଇ ହାଇୱା ଓଲଟି ପଡ଼ିବାରୁ ସେ ନିଶ୍ଚୟ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣା ଘଟାଇ ହାଇୱା ଚାଳକ ଘଟଣାସ୍ଥଳ ଛାଡ଼ି ଚାଲିଯାଇଥିବା ବେଳେ ଖବର ନେବା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ହାଇୱା ସେଠାରେ ହିଁ ପଡ଼ି ରହିଥିଲା। ଏଠାରେ ସୂଚନାଯୋଗ୍ୟ ଯେ ବଡ଼ବିଲ ନାଳନ୍ଦା ରାସ୍ତା ଦୀର୍ଘ ଦିନରୁ ନିର୍ମାଣାଧୀନ ରହିଥିବା ବେଳେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଅଦ୍ୟାବଧି ତାହା ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଫଳରେ ରାସ୍ତା ଜାମ୍, ଦୁର୍ଘଟଣା ଘଟି ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଏଣୁ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଯଥାଶୀଘ୍ର ଏହି ରାସ୍ତା ସମ୍ପୂର୍ଣ୍ଣ କରାଇବାକୁ ସାଧାରଣରେ ଦାବି ହୋଇଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।